ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ଇଣ୍ଡିମେଣ୍ଟର ଛିଣ୍ଡୁନି ଅଙ୍କକଷା। ବାରମ୍ବାର ଆଲୋଚନା ସତ୍ତ୍ୱେ ଛିଣ୍ଡୁନି ଆସନ ଭାଗବଣ୍ଟା। ବୈଠକରେ ଚୂଡାନ୍ତ ହୋଇପାରୁନି ପ୍ରାର୍ଥୀ ତାଲିକା। ପୂର୍ବ ଅପେକ୍ଷା କଂଗ୍ରେସର ଲୋକପ୍ରିୟତା କମୁଥିବାରୁ 50ରୁ ଅଧିକ ସିଟ୍ ଦେବାକୁ ଆରଜେଡି ଅମଙ୍ଗ ହେଉଥିବା ଚର୍ଚ୍ଚା ହେଉଛି। 2020 ବିଧାନସଭା ନିର୍ବାଚନରେ କଂଗ୍ରେସ ଓ ଆରଜେଡି ମେଣ୍ଟ ହୋଇଥିଲା। କଂଗ୍ରେସ 70ଟି ଆସନରେ ପ୍ରାର୍ଥୀ ଦେଇଥିଲେ ମଧ୍ୟ ମାତ୍ର 19ଟି ଆସନରେ ବିଜୟୀ ହୋଇଛି। 144 ଆସନରେ ପ୍ରାର୍ଥୀ ଦେଇଥିବା ଆରଜେଡି 75ଟି ସିଟ୍ ପାଇଥିଲା। ଚଳିତ ନିର୍ବାଚନରେ ଆରଜେଡି କିନ୍ତୁ ଅଧିକ ସିଟ୍ରେ ଲଢ଼ିବାକୁ ଚାହୁଁଛି। ଏଥିପାଇଁ ଇଣ୍ଡି ମେଣ୍ଟର ସଂଖ୍ୟା ଗଣିତ ଛିଣ୍ଡୁନାହିଁ। ସେପଟେ ପ୍ରାର୍ଥୀ ଘୋଷଣାରେ ଆଗୁଆ ରହିଛି ଏନଡିଏ ମେଣ୍ଟ। ବିଜେପି ପକ୍ଷରୁ 101ଟି ସିଟ୍ ଏବଂ ଜେଡିୟୁ ପକ୍ଷରୁ 101ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ପ୍ରଚାର ମଇଦାନରେ ଛତିଶଗଡ଼ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସେପଟେ ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଥିବାରୁ ଇଣ୍ଡି ମେଣ୍ଟକୁ ଟାର୍ଗେଟ କରିଛି ବିଜେପି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।